ବୁଲୁଥିଲେ ହିଁ ସାଙ୍ଗମାନେ ବାଲିଯାତ୍ରା ସେମିତି ବୁଲୁଥିବେ। ଆଲୋକରେ ଯେମିତି ସଜ୍ଜିତ ହୋଇ ଦୋଳି ଖେଳ ନେ ବଢ଼ିଆ ଲାଗୁଛି କିନ୍ତୁ କାନା ବାରିପଦାର ମୁଢ଼ି ମାଂସ।
और ये सब क्या है?
60 ଟଙ୍କା ଲେଖା ନେଲେ।
ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଛି ଆଉ କେତେଟା ପେଡ୍ ଷ୍ଟଲ୍ ବି ରହୁଛି।
ଖାଦ୍ୟ ପସରା ରହିଛି। ଭାଇନା ପୁରା ବସି ଯାଇଛନ୍ତି ବହୁତ ଉଚ୍ଚରେ, ମାନେ ଏଇଟା ବଢ଼ିଆ ଲାଗୁଛି। ସିଆଡ଼ୁ ପ୍ରସ୍ତୁତ ହେଇ ଆସୁଛି ସବୁ ଏଇଟା।
ज़्यादा हमारे यहाँ उड़ीसा में प्याज कचौरी, दाल कचौरी, छोला भटूरा।
ଦହିର ଫ୍ଲେଭରଟା ଆସୁଛି ଟିକେ। କ'ଣ ଚାଟ୍ କେମିତିଆ ଲାଗୁଛି?
ଖଟା ମିଠା।
ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ, ଆମେ କଟକ ଚାନ୍ଦବାଲି ରୋଡ଼ରେ କଟକ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛେ। ରାସ୍ତାର ସୁନ୍ଦର ଦୃଶ୍ୟ ରହିଛି। ଉଭୟ ପାର୍ଶ୍ୱରେ ଧାନ ବିଲ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଲାଗୁଛି। ଗୋଟେ ପରେ ଗୋଟେ ବଜାର ରହୁଛି। ଆଉ ଅଳ୍ପ ବାଟ ରହିଲା କଟକ ସହର।
ସାଙ୍ଗମାନେ, ରୌପ୍ୟ ନଗରୀ କଟକକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ବର୍ଷରୁ ମହାନଦୀ ପଠାରେ କଟକରେ ବାଲିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଏସିଆ ମହାଦେଶର ସର୍ବବୃହତ ବାଣିଜ୍ୟିକ ମେଳା ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଲାଗିଥାଏ। ଏ ବର୍ଷ ମଧ୍ୟ ଧୁମଧାମରେ ଆମର ବାଲିଯାତ୍ରା ଚାଲୁଛି। ଚାଲନ୍ତୁ ଯିବା କଟକର ବାଲିଯାତ୍ରା ବୁଲିବା। ଅପରାହ୍ନରେ ଜୋବ୍ରାର ସୁନ୍ଦର ଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ଭାଇ ଆମର ଗୁପଚୁପ ନେଇ ଚାଲିଲେ ତାଙ୍କର ବ୍ୟବସାୟ କାରବାର କରିବା ପାଇଁ। ଜୋବ୍ରା ବ୍ୟାରେଜ ପାର୍ଶ୍ୱ ଦେଇ ଆମେ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଆଡ଼କୁ ଚାଲିଲୁ। ଯେତେ ଯେତେ ସନ୍ଧ୍ୟା ପାଖେଇ ଆସିବ, ବାଲିଯାତ୍ରା ପଡ଼ିଆକୁ ଲୋକମାନଙ୍କର ଗହଳି ମଧ୍ୟ ସେତେ ଲାଗି ରହିବ। ଗହଳି ଦେଖୁଛ କେତେ, କ୍ଲଚ ଚାପି ଚାପି ଚାଲେ। ବଡ଼ ବଡ଼ ରାମଦୋଳି ସବୁ ପଡ଼ିଛି। ମାଛ ଚାଷ ସହିତ ଏଠାରେ ଆକ୍ୱାରିୟମ୍ ଗୁଡ଼ିକ ମଧ୍ୟ ସ୍ଥାନିତ କରାଯାଇଛି। ମାଛ ଚାଷ କରି ଆମ ଚାଷୀ ଭାଇମାନେ ମଧ୍ୟ ଲାଭବାନ ହେଉଛନ୍ତି। ସେଥିପାଇଁ ଏ ଗୋଟେ ଷ୍ଟଲ୍ ଖୋଲା ହେଇଛି, ଯେଉଁ ଷ୍ଟଲ୍ରୁ ଆପଣ ଅନେକ କିଛି ଇନଫର୍ମେସନ୍ ମଧ୍ୟ ମାଛ ଚାଷକୁ ନେଇ ପାଇପାରିବେ। ପ୍ରତ୍ୟେକ ବର୍ଷ ଏମିତି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଖୋଲାଯାଉଛି। ଅନେକ ଆକ୍ୱାରିୟମ୍ ମଧ୍ୟ ଏପଟରେ ରହିଛି। ସୁନ୍ଦର ସୁନ୍ଦର ରଙ୍ଗୀନ ମାଛକୁ ସବୁ ଆକ୍ୱାରିୟମରେ ରଖାଯାଇଛି। ଏସବୁ ଶୁଖୁଆ ଭାଇ, ସେଗୁଡ଼ା କି ଶୁଖୁଆ ସବୁ? ଖଙ୍ଗା ଶୁଖୁଆ। ଇଏ ବିକ୍ରି ହେବ ନା ଏଇଟା ପ୍ରଦର୍ଶନୀ? କେଜି କେତେ ଲେଖା ସବୁ?
ପିସ୍ 49।
200?
ଗୋଟେ ପିସ୍।
ଗୋଟେ ପିସ୍ କେତେ?
400, 500।
400, 500 ଏମିତି। ଚିଙ୍ଗୁଡ଼ି ଶୁଖୁଆ। ଏଇଟା କ'ଣ ଭାଇ?
ଏଟା ବିହନ।
ମାଛ ବିହନ। ରାମଦୋଳି ସବୁ ପ୍ରସ୍ତୁତ ହୋଇ ରହିଛି। ସନ୍ଧ୍ୟା ସମୟଠାରୁ ରାମଦୋଳି ପ୍ରାୟତଃ ଚାଲିବ। ସମୟ ବର୍ତ୍ତମାନ ସାଙ୍ଗମାନେ 4:30 ପାଖାପାଖି ହେଇଗଲାଣି। भाई, ये सब कौन भैया, ये क्या है?
आगरा स्वीट है।
आगरा स्वीट क्या?
कद्दू से बनता है।
କଦ୍ଦୁ ସେ बनता है। ପାଣି କଖାରୁ ଲାଉରେ ମଧ୍ୟ ଏମିତି ଅନେକ ମିଠା ସବୁ ସାଙ୍ଗମାନେ ତିଆରି ହୁଏ। ଏକ ପିସ୍ कितना है?
20 रुपीज।
20 रुपीज का। ବହୁତ ମିଠା। ମିଶ୍ରି ଯେମିତି ଆପଣଙ୍କୁ ଲାଗିବ ସେଇ ଟାଇପ୍ର ଇଏ ଲାଗୁଛି, ମିଶ୍ରି ଭଳିଆ ପୁରା ଲାଗୁଛି, କିନ୍ତୁ ମିଶ୍ରିଟା ପୁରା ହାର୍ଡ଼ ଥାଏ, ଇଏ ପୁରା ନରମ ରହୁଛି। ସାଙ୍ଗମାନେ, ଏ ବର୍ଷ ଆମ ଭାଷା ଆମ ସାହିତ୍ୟକୁ ନେଇ ଗୋଟେ ଥିମ୍ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଆମେ ଭିତରକୁ ଯିବା। ଆମ ଓଡ଼ିଆ ସାହିତ୍ୟକୁ ଅନେକ କବିମାନେ ସମୃଦ୍ଧ କରିଛନ୍ତି। ଆମ ଓଡ଼ିଆ ସାହିତ୍ୟକୁ ବଞ୍ଚିବା ପାଇଁ ଯେମିତି ବ୍ୟାସକବି ଫକୀରମୋହନ ସେନାପତି ସେତେବେଳେ ଲଢ଼େଇ କରିଥିଲେ, ସେମିତି ଆମର ମଡ଼ର୍ଣ୍ଣ ଯୁଗର ସାହିତ୍ୟିକ ସରସ୍ୱତୀ ସମ୍ମାନ ଓ ପଦ୍ମଶ୍ରୀ ମନୋଜ ଦାସ, ପ୍ରାୟତଃ ଅନେକ କବିମାନଙ୍କୁ ଏଠାରେ ସ୍ଥାନିତ କରାଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 17ଶହ ଶତାବ୍ଦୀ ସମୟରେ ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ଲେଖା ଗୁଡ଼ିକ ରହିଛି, ଏବେ ବି ସମସ୍ତଙ୍କ ମନକୁ ଯେମିତି ଛୁଉଁଛି। ଏପଟରେ ରହିଛନ୍ତି 15ଶହ ଶତାବ୍ଦୀର ସାରଳା ଦାସ ଓ ପଞ୍ଚସଖା ଯୁଗର ସେ ମଧ୍ୟ ଜଣେ ସୁନ୍ଦର କବି। ଆମ ଓଡ଼ିଆ ଭାଷା ସାହିତ୍ୟକୁ ଏମାନେ ଯେମିତି ଆଗକୁ ବଢ଼ାଇଛନ୍ତି। ଗୋଟେ ବିରାଟ ବହିଟିଏ ତିଆରି କରାଯାଇଛି। ତା ଦେହରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଗୋଟେ ସୁନ୍ଦର କବିତାଟେ ବୋଧେ ଲେଖାଯାଇଛି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ।
ଚାଲନ୍ତୁ, ଧୀରେ ଧୀରେ ସନ୍ଧ୍ୟା ଯେତେ ଆସୁଛି, ଆମର ରାମଦୋଳି ପ୍ରସ୍ତୁତ ହୋଇ ରହିଛି ଚାଲିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଏପଟରେ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ତୁ କୁଆଡ଼େ ରେ? ଭଲ ଭାଇ, ଆମ ଗାଁ ପିଲା ବୁଲୁଛୁ ଆସି। ହଉ, ଖାଦ୍ୟ ଦୋକାନରେ ଯେମିତି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ସବୁ ଖାଉଛନ୍ତି। ହରେକ ମାଲ ଷ୍ଟଲ୍ ଗୁଡ଼ିକ ଏପଟରେ ରହିଛି। ଏପଟରେ ଚୁଡ଼ିର ବଡ଼ ବଡ଼ ଷ୍ଟଲ୍ ସବୁ ପଡ଼ିଛି। କାରବାରର ସମୟ ରହିଛି। କଟକବାସୀ ପ୍ରତିବର୍ଷ ଯେମିତି ଆମର ବାଲିଯାତ୍ରାକୁ ଅନେକ ଉପଭୋଗ ମଧ୍ୟ କରନ୍ତି, ସେମିତି ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରୁ ବହୁତ ଲୋକମାନେ ଆସନ୍ତି ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ। ବିଭିନ୍ନ ଜିନିଷପତ୍ର ମଧ୍ୟ ବାଲିଯାତ୍ରାରେ ସେମାନେ କିଣିଥାନ୍ତି। ଆମେ ବର୍ତ୍ତମାନ ଫୁଡ଼୍ ଷ୍ଟଲ୍ ଯେଉଁଗୁଡ଼ା ରହିଛି ସେଠାରେ ସାଙ୍ଗମାନେ ପହଞ୍ଚିଯାଇଛେ। ଏଗୁଡ଼ା ସବୁ ଦହିବରା ଷ୍ଟଲ୍ ସାଙ୍ଗମାନେ, ବବଲୁ ଦହିବରା, ଆଳୁଦମ। ରଘୁ ମଉସା ତ ଆଉ ନାହାନ୍ତି, କିନ୍ତୁ ତାଙ୍କର ଦହିବରା ଏବେ ବି ଯେମିତି ପ୍ରସିଦ୍ଧ ଲାଭ କରିଛି। ଏଇଟା ମିଠା ଦହିବରା ଆଜ୍ଞା। କଟକର ଯେତେ ଫେମସ୍ ଦହିବରା ଷ୍ଟଲ୍ ସବୁ ରହିଛି। ଚାଲିଛି ଭାଇ, ଜୟ ଜଗନ୍ନାଥ। ଏସବୁ ଏଇଠି ପ୍ରସ୍ତୁତ ହେଉଛି ନା ସାଡ଼େ ପ୍ରସ୍ତୁତ ହେଇ ଆସୁଛି? ସିଆଡ଼ୁ ପ୍ରସ୍ତୁତ ହେଇ ଆସୁଛି ସବୁ। ଏଠାକୁ ବଡ଼ ବଡ଼ ଡିସ୍ ସବୁ ରହିଛି। ଏଇ ଲାଇନ୍ରେ ପ୍ରାୟତଃ କଟକର ଯେଉଁ ନମ୍ବର 1 ଦହିବରା ସମସ୍ତ ଲେଖିଛନ୍ତି। ଏପଟରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ସାଙ୍ଗମାନେ ପଡ଼ିଛି। ପଲ୍ଲିଶ୍ରୀ ମେଳା ଟିକେ ଯାଇକିରି ଏନ୍ଜୟ କରିବା। କ'ଣ ସବୁ ଷ୍ଟଲ୍ ପଲ୍ଲିଶ୍ରୀ ମେଳାରେ ପଡ଼ିଛି।
ଡିଟେଲ ହେଇଥିଲେ ସେ ଯଦି ଶୁଣିପାରୁଛନ୍ତି, ତୁରନ୍ତ ଆସିକି ଲାଇଟ୍ ଅନ୍ କରନ୍ତୁ। ମୋ ନାଁ ଦୀପକ କୁମାର ମହାପାତ୍ର। ମୁଁ ପିପିଲିରୁ ଆସିଛି। ଚାନ୍ଦୁଆ ହେରିକା ସବୁ ନେଇକି ଆସିଛି। ଏଠି ତ ପ୍ରତିବର୍ଷ ଆସୁଛି ଚାନ୍ଦୁଆ, ଆମକୁ ଡାକୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଆମର ଷ୍ଟଲ୍ ଲାଗି ରହିବ?
5ରୁ 12 ତାରିଖ ପର୍ଯ୍ୟନ୍ତ।
5ରୁ 12 ତାରିଖ ପର୍ଯ୍ୟନ୍ତ। ବ୍ୟବସାୟ ବାଣିଜ୍ୟ ସବୁ ହୁଏ ତ ଭଲ?
ହଁ, ଭଲ।
ପ୍ରତ୍ୟେକ ବର୍ଷ?
ଭଲ। ପ୍ରତ୍ୟେକ ବର୍ଷ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଫ୍ରି ଷ୍ଟଲ୍ ମିଳେ।
ଫ୍ରି ଷ୍ଟଲ୍। ଏଗୁଡ଼ା ଯେତିକ ଷ୍ଟଲ୍ ସବୁ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି?
ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଛି, ଆଉ କେତେଟା ପେଡ୍ ଷ୍ଟଲ୍ ବି ରହୁଛି।
ଘରଣୀ ବି ଆସିଛନ୍ତି ସାଥିରେ?
ହଁ, ଫ୍ରି ରହୁଛି। ଆଉ ଏଠି
ଆରି ଭିତରେ?
ଆରି ଭିତରେ ନାହିଁ, ମୁଁ ରହୁଛି ଶ୍ୱଶୁର।
ଆଚ୍ଛା, ଇଏ ଚାନ୍ଦୁଆ କେତେ ଲେଖା କ'ଣ?
ଏଇଟା ଅଛି 450 ଟଙ୍କା।
450 ଟଙ୍କା। କେତେ ସମୟ ଲାଗେ ଏଇ ଗୋଟେ ଚାନ୍ଦୁଆକୁ ପ୍ରସ୍ତୁତ କରିବା ପାଇଁ?
ଚାନ୍ଦୁଆକୁ ଏମିତି ଯଦି ନୂଆ ଶିଖୁଥିବାକୁ ଲାଗିଯିବ, 15-20 ଦିନ ଲାଗିଯିବ ନୂଆ ଯିଏ ଶିଖୁଥିବ।
ନୂଆ।
ଆମେ ଯେହେତୁ କରୁଛୁ, କାରିଗର ଲୋକ ଲଗେଇ କରୁଛୁ, ଆମେ ଗୋଟେ ଦିନରେ ତିନି ଚାରିଟା ଚୌକା ବାହାର କରିଦେଉଛୁ।
ଧନ୍ୟବାଦ, ବ୍ୟବସାୟ ଭଲରେ ଚାଲୁ। ଭାଇ, କେନ୍ଦୁଝରରୁ ଆସିଛ?
ଆଜ୍ଞା।
ବଢ଼ି କିଲୋ କେତେ ଲେଖା କ'ଣ?
ବଢ଼ି କିଲୋ ଆଜ୍ଞା 400 ଟଙ୍କା।
400 ଟଙ୍କା ଲେଖା ବଢ଼ି କିଲୋ। ଇଏ ଖାଲି ବିରି ନା ଆ ଦେହରେ ସୁଜି ଫୁଜି ମିଶିଛି?
ସୁଜି ଫୁଜି ମିଶା ହୁଏନି ଆଜ୍ଞା। ସୁଜି ଫୁଜି ସବୁ କହିବା କଥା, ଖାଲି ସୁଜିରେ ବଡ଼ି ହୁଏ କି?
ଭାଇ, କ'ଣ କଖାରୁ ମଞ୍ଜି। ଏଇଟା ଅନାସୀ ଫୁଲ। ଏଇଟା ହେଲା କାନା ଜାୟତ୍ରୀ। ସବୁ ଯାକ ସମ୍ବଲପୁରୀ ଶାଢ଼ୀ। କେତେ ଲେଖା କ'ଣ ଆର ରେଟ୍ ରହୁଛି ଆଜ୍ଞା? 2500ରୁ ଷ୍ଟାର୍ଟିଂ ରହୁଛି। କାନା ତୁ ଆୟୁର୍ବେଦିକ ପାଣି ପିଇଲୁଣୁ? ବାବା ରାମଦେବଙ୍କର ଇଏ ଆୟୁର୍ବେଦିକ ପାଣି ସବୁ। ହଉ, ଏସବୁ ପାନ ମସଲା ସବୁ ଆପଣଙ୍କର ବିକ୍ରି ବଟା ଚାଲିଛି ଆଉ।
ଆଜ୍ଞା, ଗୋଟେ ଗ୍ୟାସ୍ ପାଇଁ ଦେଖନ୍ତୁ, ଯେମିତି ଗ୍ୟାସ୍ 10 ମିନିଟ୍, 10 ମିନିଟ୍ କାମ ଗ୍ୟାରେଣ୍ଟି।
ଆଚ୍ଛା, ଏଇଟା କ'ଣଟା ଦେଉଛନ୍ତି?
ହେଙ୍ଗୁରେ ତିଆରି ହେଇଛି।
ହେଙ୍ଗୁ। ଆମକୁ ଏତେ ଏତେ ଦେଇଦେଲଣି ବଟିକା, ସବୁ ଯଦି ହଜମ ହେଇଯିବ ଆମେ ଚାଲିବୁ କେମିତି?
ପଛଘର ଫୁଡ ଷ୍ଟଲ୍ ଅଛି।
ଓ, ସେଥିପାଇଁ ଟିକେ ହଜମ ବଟିକା ଆପଣ ଦେଉଛନ୍ତି?
ଏ ଦୁନିଆରେ ଯାହାର ହଜମ ହେଇଗଲା, ତାର କିଛି ରୋଗ ହବନି।
ଏଇଟା ସତ କଥା, ହଁ।
କିନ୍ତୁ ଆମେ ହଜମ ପାଇଁ ଦଉଛୁ କାହିଁକି ନା ହଜମ ଲୋକ ଜାଣିବେ।
ଆଚ୍ଛା, ଏଇଟା କ'ଣ?
ଏଇଟା ହେଉଛି ଆମର ଧନିଆ ମଞ୍ଜିଟା।
ଧନିଆ ମଞ୍ଜି।
ଚାଉଳ ଯୋଉଟା କହନ୍ତି ଧନିଆ ଚାଉଳ, ଧନିଆଟାକୁ ଚୋପା ଛଡ଼ାଇକି ତା ମଞ୍ଜିଟା।
ଇଏ ଚକୋଲେଟ୍ କେତେ ଲେଖା?
ସେ 20 ଟଙ୍କା ଲାଗେ।
ଏ ପିଲା ଛୋଟ ବେଳ ଚକୋଲେଟ୍।
ଛୋଟବେଳ।
ଇଏ ହେଉଛି ମୁଢ଼ି ମାଂସ, ମୁଢ଼ି ଦେଶୀ ଚିକେନ। कैसे व्यवसाय चल रहा है?
आलू टिक्की है, भल्ला पापड़ी है, पापड़ी चाट है, सेव पूरी है, दही पूरी है, कचौरी चाट है, छोले भटूरे है, समोसा चाट है, बहुत सारा वाला आइटम है, दही पूरी, सेव पूरी।
कचौड़ी है?
ये कचौरी।
ये क्या है?
पाव भाजी।
पाव भाजी।
ये छोले भटूरे।
छोले भटूरे।
ये चाट का सारा 80 है, छोले भटूरे 100 रुपीज़ है और पानी पूरी 40 रुपीज़।
भैया, आप कहाँ से हो?
हम सर पंजाब।
पंजाब से। क्या क्या आइटम आपका है?
हमारे यहाँ सर मिलेगा, छोले भटूरे मिलेगा, अमृतसरी नान मिलेगा, राजमा राइस, कढ़ी राइस और क्या छोले राइस भी मिलेगा।
छोले राइस भी?
जी, पनीर टिक्का भी मिलेगा।
पनीर टिक्का भी मिले। ये क्या है? ये मिर्ची का?
ये अचार है सर।
अचार है।
ଭାରତବର୍ଷର ଭିନ୍ନ ଭିନ୍ନ ଜାଗାରୁ ଆମର ସବୁ ଖାଦ୍ୟ ପସରା ଗୁଡ଼ିକ ଆସିଛି। ରାଜସ୍ଥାନୀ ଖାଦ୍ୟଠାରୁ ଆରମ୍ଭ କରି ପଞ୍ଜାବୀ ଖାଦ୍ୟ, ଆମ ଓଡ଼ିଆ ଖାଦ୍ୟ। आप कहाँ से हो?
सर, हम राजस्थान जयपुर से।
राजस्थान जयपुर से। क्या क्या आइटम आपका है?
हम राजस्थान जयपुर से बाल यात्रा करने के लिए सर 10 साल से आते हैं और काफ़ी वैरायटियाँ लेके आते हैं। प्याज कचौरी है, दाल कचौरी है, दाल बाटी है, मारवाड़ी कुल्फी है, हलवा है, लड्डू है, पाव भाजी, टिक्की चाट, ढोकला, जलेबी, घेवर।
उड़ीसा कैसे?
उड़ीसा हमारे को बहुत अच्छा लगता है और 13-14 साल से रेगुलर काम कर रहे हैं।
10 ବର୍ଷ ହେଲା ଭାଇମାନେ ସବୁ ଆସୁଛନ୍ତି।
सबसे ज़्यादा हमारे यहाँ उड़ीसा में प्याज कचौरी, दाल कचौरी, छोला भटूरा लोग काफ़ी पसंद करते हैं और अच्छा टेस्ट।
रेट क्या क्या है?
रेट अपना छोला भटूरा 100 रुपीज़ का प्लेट होता है और प्याज कचौरी, दाल कचौरी 50 रुपये पर पीस रहता है।
राजस्थान में एक पुष्कर मेला होता है।
अभी वो प्रेजेंट टाइम में इस वक्त चल रहा है।
इस वक्त चल रहा है, वो भी फेमस मेला है।
जी, लेकिन हम अधिकतर राजस्थान से अदर जगहों पे करते हैं। वैसे ऑल ओवर इंडिया हमारा एग्जीबिशन का ही काम है।
और ये सब क्या है?
मूंग दाल हलवा।
ଖାଇବା ଆଗକୁ ଚାଲ, ଆମର ଏଇ ଯୋଉ ବାହାର ଖାଇବା ଆମ ଦେହରେ ଚଳିବ?
ଚଳିବନି। ଏଗୁଡ଼ା ସବୁ ବାଉଁଶରେ ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ପୋଡ଼ାପୋଡ଼ି ହେଇ ଆମର ବିକ୍ରି ବଟା ହେଉଛି। ଭାଇ, ଏ କ'ଣ ଏଇଟା? Bamboo chicken. କାନା ଖାଇବ?
ନା, ଆମର ଆଜି
ଆର ପ୍ରାଇସ୍ କେତେ ଅଛି?
150 sir, half plate.
Half plate 150। Kanha କହିଲା ପାମ୍ପୁଡ଼ି ଚାଟ୍ ଖାଇବ, 60 ଟଙ୍କା ଲେଖା ପ୍ଲେଟ୍ ପାମ୍ପୁଡ଼ି ଚାଟ୍। ଆଉ କ'ଣ ସବୁ ଆପଣଙ୍କର ଆଇଟମ୍ ସବୁ ଅଛି? ସବୁ ଅଛି ଆଜ୍ଞା।
रोल है, वेज रोल, चाउमीन, पत्रपोड़ा है, पनीर पत्रपोड़ा।
ପନିର ପତ୍ରପୋଡ଼ା। ଏଇଟା ଟୋଟାଲି ଭେଜ୍ ଷ୍ଟଲ୍।
बड़ो वाला कसा, पाव भाजी है, क्रिस्पी कॉर्न है, फ्रेंच फ्राई है।
ଛୋଲେ।
स्प्रिंग।
କାହ୍ନା ବାବୁ, କ'ଣ ଚାଟ୍ କେମିତିଆ ଲାଗୁଛି?
ଖଟା ମିଠା, ବେଶୀ ଖଟା ଲାଗୁଛି ଟିକେ ଆଉ।
ଭଲ ଲାଗୁଛି। ନର୍ଥ ଇଣ୍ଡିଆନ୍ ଖାଦ୍ୟ ଗୁଡ଼ିକ ସବୁ ଆଉ।
ଆମ ଓଡ଼ିଆ ଲୋକ ତାକୁ ବନାଉଛନ୍ତି ଆଉ।
ଓଡ଼ିଆ ଲୋକ ବନାଉଛନ୍ତି ଆଉ। ବଢ଼ିଆ ଲାଗୁଛି କିନ୍ତୁ ପାମ୍ପୁଡ଼ି ଚାଟ୍ ସାଙ୍ଗମାନେ, 60 ଟଙ୍କା ଲେଖା ନେଲେ। ପାମ୍ପୁଡ଼ି ଚାଟ୍ ମୋତେ ଭଲ ଲାଗେ। ବାପୁଜୀ ନଗରରେ ସେ ଯେଉଁ ଷ୍ଟଲ୍ ଗୁଡ଼ିକ ସବୁ ପଡ଼େ, ମଉସା ଜଣେ ଆଣି ପକାନ୍ତି, ବଢ଼ିଆ ଲାଗେ। ଲାଇଟ୍ ସବୁ ସାଙ୍ଗମାନେ ଗଛରେ ଲାଗିଗଲାଣି, ବଢ଼ିଆ ସୁନ୍ଦର ଲାଗୁଛି ଯେମିତି ବାଲିଯାତ୍ରା ପଡ଼ିଆ। ଲୋକଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଏପଟରେ ମା ଆମର ବାରିପଦାର ମୁଢ଼ି ମାଂସ ବିକୁଛନ୍ତି। ମା, ଜୟ ଜଗନ୍ନାଥ। କ'ଣ ସବୁ ବିକ୍ରି ବଟା ଆପଣଙ୍କର ହେଉଛି?
ମଟନ ମୁଢ଼ି।
ମୁଢ଼ି ମାଂସ ସବୁ।
ମୁଢ଼ି ମାଂସ।
ଆଚ୍ଛା, ଇଏ ମଟନ୍?
ମଟନ, ସିଏ ହେଉଛି ଚିକେନ।
ଚିକେନ୍। କେତେ କ'ଣ ପ୍ରାଇସ୍ ରଖିଛ ମା?
ମଟନ ମୁଢ଼ି 200 ଟଙ୍କା।
ସ୍ୱୟଂ ସହାୟକ ଗୋଷ୍ଠୀ କେଉଁଠି ସବୁ ଆଗରୁ ଷ୍ଟଲ୍ ପକେଇଛନ୍ତି?
ଆମର କଟକ ପଡ଼ିଛି, ଭୁବନେଶ୍ୱର ପଡ଼ିଛି।
କଟକ ପଡ଼ିଛି। ଆପରେ କେଉଁଠିକି ଯିବ ଷ୍ଟଲ୍?
ସୁନ୍ଦରଗଡ଼, ଢେଙ୍କାନାଳ।
ଢେଙ୍କାନାଳ।
ଗୋପାଳପୁର।
ଆଜ୍ଞା, ଓଡ଼ିଶା ସାରା ବୁଲୁଛ।
ଚାଉଳ ଭଜା।
ଆଚ୍ଛା, ଇଏ କେତେ ଲେଖା ପ୍ୟାକେଟ୍ କ'ଣ? 10 ଟଙ୍କା ଲେଖା ପ୍ୟାକେଟ୍। ସନ୍ଧ୍ୟା ସମୟ ହେଲା ମାନେ ବାରିପଦାରେ ମୁଢ଼ିଟା ଜମିଲା ଆଉ। ଆଜ୍ଞା, ବାରିପଦା କ'ଣ, ମୟୂରଭଞ୍ଜ ସହିତ ବାଲେଶ୍ୱର ଆମର ପାଖାପାଖି। ବାଲେଶ୍ୱରରେ ବି ମୁଢ଼ି ଫେମସ୍। ଏପଟରେ ଗୋଟେ ଷ୍ଟଲ୍ ରହିଛି ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି, ଯେଉଁଟାକି ଆମ ଓଡ଼ିଆର କ୍ଷୀରି, ମିଠା, ପିଠା, ଡାଲମାକୁ ନେଇ ଏମାନେ ପ୍ରସ୍ତୁତ ସବୁ କରିଛନ୍ତି। ସୁନ୍ଦର ସୁନ୍ଦର ଆମର ଏକ ପ୍ରକାର ପୋଷାକ ସବୁ ମା ମାନେ ପିନ୍ଧିଛନ୍ତି। ଅରୁଆ ଭାତ, ଡାଲମା। ଏଇଟା ହେଉଛି କଚୁଡ଼ି ଚାଟ୍, 100% ପିଓର ଭେଜ୍। କେନ୍ଦ୍ରାପଡ଼ାର ରସାବଳି ଆଉ ଏପଟରେ ମାଲପୁଆ ମଧ୍ୟ ବିକ୍ରି ବଟା ଚାଲିଛି। କ'ଣ ଷ୍ଟଲ୍ ଲାଗିଛି ଆପଣଙ୍କର?
ଆମର ନରୁଲା ଲାଗିଛି। ଆଉ ଆପଣଙ୍କର 255 ନମ୍ବର ଷ୍ଟଲ୍ ହେଉଛି ବରା, ଆଳୁ କଷା, ତାପରେ ଆପଣଙ୍କର ପନିର ଷ୍ଟିକ୍, ଛତୁ ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍।
ରୋଜି ମ୍ୟାଡ଼ାମଙ୍କର ବିଭିନ୍ନ ପ୍ରକାର ଫୁଡ଼ ଷ୍ଟଲ୍ ଗୁଡ଼ିକ ସବୁ ପଡ଼ିଛି। ଜୟ ଜଗନ୍ନାଥ ଭାଇ, ଭଲ। ଏରେ ଆର ବର୍ଷ ଦେଖା ହେଇଥିଲ ବା? ହଉ।
ଆସିଥିଲେ ବି ଫକୀରପଡ଼ା ଆମର ସେଠିକି ଏକ୍ଜାମ ଝିଅକୁ ନେଇକି।
ହଁ, ଝିଅକୁ ନେଇ। ଇଏ କ'ଣ ଭାଇ ଆପଣଙ୍କର?
ଏଇଟା ଆମର ରସାମୃତ। ଆପଣଙ୍କ ପୁରୁଣା ଷ୍ଟାଇଲରେ ଆପଣ ଜାଣିଥିବେ। ଆପଣ କୋଲ୍ଡ ଡ୍ରିଙ୍କ୍ସ ଥିଲା କ'ଣ?
ନା।
ନଥିଲା। ଆମେ ଦହି ରାବିଡ଼ିର ମିକ୍ସ ଗୋଟେ ଆମେ ପିଉଥିଲେ।
ଦେଖିଲୁ କେନ୍ଦ୍ରାପଡ଼ା ନା?
ହଁ, ଭଲ।
ଏଇଟା ହଉଛି ମସଲା।
ମସଲା।
ଆପଣ ଏଇଟା ଲାଷ୍ଟ ଅପଡ଼ା ପାଣି ନାଁରେ ଥିଲା, ଏବେ ଚେଞ୍ଜ କରାଯାଇଛି ମସଲାମୃତ।
ମସଲାମୃତ।
ତମ ହେଲମେଟ ଚୋରି ଠାରୁ ଆରମ୍ଭ କରି ସବୁ।
ରସାମୃତ 20 ଟଙ୍କା। ଭଲ ଟେଷ୍ଟ କିନ୍ତୁ ଅଛି, ବଢ଼ିଆ ଟେଷ୍ଟ ଲାଗୁଛି।
ଇଏ ସବୁ କେଉଁଠି ତିଆରି ହେଉଛି ଆପଣଙ୍କର?
ଏଇଟା ଆମର ସେଇ ଫକୀର 15 ଆପଣ।
କନ୍ଦରପୁରରେ।
ଆପଣ ଯାଇଥିଲେ ନା ଝିଅକୁ ନେଇକି ନା?
ଦହିର ଫ୍ଲେଭରଟା ଆସୁଛି ଟିକେ।
ଦହି ରାବିଡ଼ିର ଟିକେ ଫ୍ଲେଭର।
ଦହି ରାବିଡ଼ିର ଫ୍ଲେଭର ମାରିଦିଅ ଟିକେ। ଥଣ୍ଡା ଅଛି, ବେଶୀ ଥଣ୍ଡା ଦେହରେ ଯାଉନି। ଭଲ ଅଛି ଟିକେ। ମାଉସୀ ଏପଟରେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ସବୁ ବିକ୍ରି ବଟା କରୁଛନ୍ତି। କପଡ଼ାରେ ସବୁ ତିଆରି ହେଇଛି, ପଦ୍ମ ଫୁଲ ଠାରୁ ଆରମ୍ଭ କରି କେତେ ପ୍ରକାର ଡିଜାଇନର ଜିନିଷ ମାଉସୀ ସବୁ କରିଛନ୍ତି।
ନିଶ୍ଚିତ କରିବା ପାଇଁ।
ବଢ଼ିଆ ବଢ଼ିଆ ଫୁଲ। ଭାଇ, କେତେ ଲେଖା ଗୋଟାକ?
5ଟାକୁ 100।
5ଟାକୁ 100। କମ୍ ହବନି?
6ଟା ଆସିବ।
କେତେ?
6 ପିସ୍।
6 ପିସ୍ ହବ। ଇଏ କେତେ ଲେଖା ବଡ଼?
300 ଟଙ୍କା।
ଏଗୁଡ଼ା ବଡ଼ ଗୁଡ଼ା 300 ଟଙ୍କା। ଇଏ 5ଟାକୁ କହୁଛନ୍ତି ଭାଇନା ଆମର 100 ଟଙ୍କା ନେବେ, ଆଉ ଗୋଟେ ପିସ୍ ଦେବେ। ଏଟା ବଢ଼ିଆ ଲାଗୁଛି ସାଙ୍ଗମାନେ। ଆରେ କ'ଣ ସିମେଣ୍ଟ ଦିଆହେଇଛି ନା କ'ଣ ଏଗୁଡ଼ା?
POP, Paris POP.
ଆଚ୍ଛା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦିଆହେଇଛି। ଦିଅ ଆମକୁ ଗୋଟେ ଭଲ ଭଲ କଲର୍ ବାଛିଦେଲ, ଅଲଗା ଅଲଗା କଲର୍ର ଦିଅ। ଘାସ ନେବା କାନା? ଘାସ ନୁହଁ, ଦୁଇଟା। ଆଉ ଗୋଟେ କଲର୍ ଦିଅ।
ଏଇଟା ଦେଖିଲ, ଏଇଟା ଦେଖିଲ।
କୋଉଟା?
ଏ ଗ୍ରୀନ୍ ଗୁଡ଼ା, ଗ୍ରୀନ୍ ନେବ, ଭଲ ଲାଗିବ।
ସେଇଟା ଦେଖେଇଲ ଭାଇ। ଏଇଟା ବଢ଼ିଆ ଲାଗୁଛି। ଘରେ ମାନେ ସଜେଇବା ଜିନିଷ ଯେତେ ରଖିବ ଘର ସେତେ ସୁନ୍ଦର ଲାଗିବ। ତିନିଟା ହେଲା, ଆଉ ତିନିଟା ଦିଅ ଭାଇ। ଇଏ ଗୋଟେ ଫୁଲ, ଏଇଟା ବି ବଢ଼ିଆ ଲାଗୁଛି। ଚାରିଟା ନେବା ଭାଇନା, ଚାରିଟା ହେଲା, ଆଉ ଦୁଇଟା ଦିଅ। ହଁ, ଆପଣ ଯେତେବେଳେ ବାଲିଯାତ୍ରା ବୁଲନ୍ତୁ ବା ଯେକୌଣସି ମେଳା ପଡ଼ିଥିବ, ଦେଖୁଥିବେ ଆମର ଯିଏ ଠୁଙ୍କା ପୁରୀ ଛାଣୁଥିବେ ତାଙ୍କର ଗୋଟେ ବଡ଼ ମଞ୍ଚ ଆସନ ଥିବ। ଯେମିତି ଏ ଭାଇନା ପୁରା ବସି ଯାଇଛନ୍ତି ବହୁତ ଉଚ୍ଚରେ, ମାନେ ଲୋକଙ୍କୁ ଯେମିତି ଆକର୍ଷିତ କରିବା କଥା।
10 ଟଙ୍କା, 10 ଟଙ୍କାରେ।
ବାଲିଯାତ୍ରାରେ ଅନେକ ମା ମାନେ ମଧ୍ୟ କପ୍ ପ୍ଲେଟ୍ରେ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରୁଛନ୍ତି। ଷ୍ଟଲ୍ ଉପରେ ଷ୍ଟଲ୍ ଲାଗି ରହିଛି, ଟେଡ଼ି ଗୁଡ଼ିକ ସବୁ ବିକ୍ରି ହେଉଛି। ଭାଇନା ବହୁତ ଜିନିଷ ସବୁ ଆଣିଛନ୍ତି। ଏଗୁଡ଼ା କେତେ ଲେଖା ଭାଇ? 100 ଟଙ୍କା ଲେଖା ଗୋଟାକ। ୱାନ୍ ପିସ୍ 10 ଟଙ୍କା ଲେଖା ହେଇଛି, ଗୋଟେ ପିସ୍କୁ 10 ଟଙ୍କା ଲେଖାଏ। କପ୍ ପ୍ଲେଟ୍ ଗୁଡ଼ିକ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ସାଙ୍ଗମାନେ ଆସିଛି।
ଆସନ୍ତୁ, 5 ଟଙ୍କା ନେଇକି ଆସନ୍ତୁ, ବହି ନେଇଯାଆନ୍ତୁ। ଏଇ ବହି
ଇଣ୍ଡିଆନ୍ ନାଭି ବାଲିଯାତ୍ରା 2025। ନାଭାଲର ବିଭିନ୍ନ ଜିନିଷ ଗୁଡ଼ିକ, ତାର ଯନ୍ତ୍ରାଂଶ ଗୁଡ଼ିକ ସବୁ ଏଠାରେ ପ୍ରଦର୍ଶିତ ହେଉଛି। ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଇଏ ବତି ଘର, କେତେ ଜିନିଷ ଆମେ ଏଠାରେ ଦେଖୁଛେ। ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ ପ୍ରସ୍ତୁତ ରହିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ଆମର କବି ବୈଷ୍ଣବ ପାଣି ବିଭିନ୍ନ ଗୀତିନାଟ୍ୟ ଗୁଡ଼ିକ ସବୁ ରଚନା କରିଥିଲେ।
ଗୁରୁଦେବ, ପିତା ମାତାଙ୍କୁ ଦେଖିବାକୁ ମନ ମୋର ବ୍ୟାକୁଳ ହେଲାଣି। ଗୁରୁଦେବ, ଶୀଘ୍ର ଚାଲନ୍ତୁ ଗୁରୁଦେବ। ଲକ୍ଷ୍ମଣ, ଧୈର୍ଯ୍ୟ ରକ୍ଷା କର ବାବୁ। ଆମ୍ଭେ ଏବେ ଗୁରୁଦେବଙ୍କ ଅଧୀନରେ। ଗୁରୁଦେବଙ୍କ ଆଜ୍ଞା ହେଲେ ଫେରିଯିବା ଆମେ ଅଯୋଧ୍ୟାକୁ।
ବତ୍ସ, ଜାଣୁଛି ମୁଁ ତମ ଅନ୍ତର ବେଦନା। ତେବେ ଅଯୋଧ୍ୟାକୁ ଯିବା ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଆଲୋକରେ ଯେମିତି ସଜ୍ଜିତ ହୋଇଛି ଆମର ବାଲିଯାତ୍ରାର ଗେଟ୍। ଐତିହାସିକ ବାଲିଯାତ୍ରା, କଟକ ମହାନଗର ନିଗମ। ବୁଲୁଥିଲେ ହିଁ ସାଙ୍ଗମାନେ ବାଲିଯାତ୍ରା ସେମିତି ବୁଲୁଥିବା ସେମିତି ଲାଗିଛି। ଏ ବର୍ଷ ଉପର ପଡ଼ିଆରେ ବୋଧେ ଷ୍ଟଲ୍ ପଡ଼ିନାହିଁ, ଏଇପଟ ତଳ ପଡ଼ିଆରେ ବହୁତ ଗୁଡ଼ିଏ ବାଲିଯାତ୍ରାର ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଚାଲନ୍ତୁ ସାଡ଼େ ଦେଖିବା କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଦୁଇଟାକୁ 500 ଟଙ୍କା।
500 में दो साड़ी है, 500 में दो साड़ी।
ଯଦି ଆପଣ ଶୁଣିପାରୁଛନ୍ତି,
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ
ନା ବସିବୁ, ବସିବୁନୁ, ବସୁନୁ। ରାମଦୋଳିରେ ସାରା କଟକଟା ଦେଖାଯିବ ଏଇଠୁ, ବାଲିଯାତ୍ରା ପଡ଼ିଆଟା ପୁରା ଦେଖାଯିବ।
ନାଇଁ, ଆମର ବସିବାର ନାହିଁ।
ବସିବାର ନାହିଁ। ନମସ୍କାର ଭାଇ।
ଆପଣ ଭିଡ଼ିଓ ସକାଳୁ
ମୋ ଭିଡ଼ିଓ ଦେଖନ୍ତି, ଧନ୍ୟବାଦ। କେତେବେଳୁ ଆସିଲେଣି?
ଏଇ 4ଟା ବେଳୁ।
ଏ ରାମଦୋଳିରେ ବସିଲେଣି ନା ନାହିଁ?
ନା, ମୁଁ ଦୋଳି ଖେଳେନି।
ଦୋଳି ଖେଳ ନାହିଁ। ଆଇଁଷ ଜିନିଷ ଗୁଡ଼ିକ ବହୁତ ବିକ୍ରି ବଟା ହେଉଛି।
ଭାଇ, କେତେ ଲେଖା ପ୍ରାଇସ୍ କ'ଣ ପନିର ଆଉ ସେଟା? ଆଜ୍ଞା, ପନିର 50 ଟଙ୍କା। ଛତୁ ସେଇଟା ଯେଉଁ ଆଳୁର ଆଳୁ। କାନା, କ'ଣ ଖାଇବୁ? ଆଳୁ ଓ ସ୍ପ୍ରିଙ୍ଗ ପଟାଟୋ। ଆଚ୍ଛା, ଆ ନାଁ ହେଉଛି ସ୍ପ୍ରିଙ୍ଗ ପଟାଟୋ। ଖାଅ ଟିକେ ଟିକେ ଚଟପଟିଆ ଜିନିଷ ଖିଆ ହେଉଛି। ଆଉ 10 ବର୍ଷ ହେଲାଣି ଏଇ ଜିନିଷ ବେଶୀ ଟିକେ ଚାଲିଛି। ଥଣ୍ଡା ହେଇଯାଇଛି ଭାଇ ଟିକେ।
ତୋଫାନ ନାୟକ ଯଦି ଶୁଣିପାରୁଛନ୍ତି, ଆପଣଙ୍କ ମା ହେଡପୋଷ୍ଟ ନମ୍ବର
ଏଇଟା ପୁରା ରାଉଣ୍ଡ ହେଇ ବୁଲିବ, ଇଏ ବେଲ୍ଟରେ ସବୁ ବନ୍ଧା ହେବେ।
7ରେ ୱେଟ୍ କରିଛନ୍ତି, ଆପଣ ଆସି ତୁରନ୍ତ ଦେଖା କରନ୍ତୁ।
ଭାରି ଡର ଲାଗେ। ଏଠାରେ ସାଙ୍ଗମାନେ ରହିଛି ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଜଳପରି ଶୋ। ଜଳପରି ଶୋ ଯେଉଁଟାକି ଆପଣ ମାନେ ଏ ମହିଳାମାନେ ସବୁ ବିଭିନ୍ନ ପୋଷାକ ପିନ୍ଧି ଜଳପରି ଆକାରର ସେମାନେ ପାଣିରେ ପହଁରୁଥିବେ ଆଉ ସ୍କୁବା ଡାଇଭିଂ ଭଳିଆ।
ହଁ।
ଆଉ କ'ଣ ଯିବା? 100 ଟଙ୍କା ଲେଖା ଟିକେଟ୍।
କିଛି ନାହିଁ, ସେଇ ମଣିଷଙ୍କୁ ଡ୍ରେସ୍ ପିନ୍ଧେଇଲେ କରେଇଲେ।
ଆଚ୍ଛା, କାନା ମନା କଲାଣି, ଯିବାନି। ଆଉ ବାଲିଯାତ୍ରା ଆସିବ ଆଉ ବ୍ରହ୍ମପୁର ଆଚାର କେମିତି ଆସିନଥିବ? ବ୍ରହ୍ମପୁର ଆଚାରର ବହୁତ ଷ୍ଟଲ୍ ଗୁଡ଼ିକ ମଧ୍ୟ ସାଙ୍ଗମାନେ ପଡ଼ିଛି। ବିଭିନ୍ନ ପ୍ରକାର ଆଚାର ଆପଣମାନେ ଦେଖିବାକୁ ପାଇବେ। ମଲାଇ ମଲାଇ। ହଉ, ଟିକେ ମଉସା ଟିକେ ବୁଲେଇ ଦିଅ ଭଲ କିନି, ଜୋର ବୁଲେଇ ଦିଅ। ହଁ, ପ୍ରତ୍ୟେକ ଗଛରେ ଯେମିତି ସୁନ୍ଦର ସୁନ୍ଦର ଆଲୋକ ଗୁଡ଼ିକ ସଜା ହୋଇଛି। ଏପଟରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଭାଗବତ ଟୁଙ୍ଗିକୁ ସ୍ଥାନିତ କରାଯାଇଛି। ଗାଁରେ ପ୍ରାୟତଃ ଭାଗବତ ଟୁଙ୍ଗି ଥାଏ, ସେଠାରେ ଭାଗବତ ପାଠ ମଧ୍ୟ କରାଯାଉଥିବ। ସୁନ୍ଦର ଘରଟିଏ ହେଇଛି ଆଉ ଜଣେ ମଉସା ସେଠାରେ ଭାଗବତ ପାଠ ମଧ୍ୟ କରୁଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ କାନା, କେତେ ସୁନ୍ଦର ଲାଗୁଛି କହିଲେ, ଏ ଯେଉଁ ଆଲୋକ ଗୁଡ଼ିକ ସବୁ ସଜା ହେଇଛି।
ଭଉଣୀଙ୍କ ଘର ସେଇ ଯେଉଁ ଚୁଡ଼ାଖିଆ, ସେଇଠି ଆପଣ ଆମର ସେଇ ପାଖରେ ଚୌଦ୍ୱାର।
ଆମେ କେମିତି ଜାଣିବା ଆପଣ ଆଜି ଦେଖା ହେଲେ ବାଲିଯାତ୍ରାରେ?
ନାଇଁ, ମୁଁ ସବୁବେଳେ ଆପଣଙ୍କୁ କମେଣ୍ଟ କରେ, ଆପଣ ତ ଦେଖୁନାହାନ୍ତି।
କେଉଁ ନାଁରେ ଆସେ କମେଣ୍ଟ କଲେ?
ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାହୁ।
ଆଜ୍ଞା।
ହଉ, ଯାହା ହଉ, ଭାଇଙ୍କ ସହିତ ଆଜି ବାଲିଯାତ୍ରା ପଡ଼ିଆରେ ଦେଖା ହେଇ ଭଲ ଲାଗିଲା। ଭାଇ, ବୁଲିଲଣି?
ଆଜ୍ଞା, ଆରମ୍ଭ ହେଲା ତ ଏଇନା ଜଷ୍ଟ ଆସିଲୁ ଆଉ।
କ'ଣ କ'ଣ ଖାଇଲଣି ନା ଖାଲି ବୁଲୁ?
ନାଇଁ ନାଇଁ, ଷ୍ଟାର୍ଟ ତ ହେଲା, ଆଉ କ'ଣ ଖାଇବୁ ଏଇନା? ଖାଲି ଆସିଥିଲୁ ଟିକେ ଚା ଫା ପିଇକି ଆସିଛୁ, ଖାଇବୁ ଆଉ ବୁଲିବୁ ଆଉ ପୁଣି ଆମର ତ ସବୁବେଳେ ଏଇଠି ପାଖରେ, ଆଉ ଥରେ ବି ଆସିପାରିବୁ ଆଉ।
ହଉ, ବୁଲିବ ରାତି ତମର ତ ପାଖ କଥା ଆଉ। ହଁ, ନଈ ଏପଟକୁ ଡେଇଁଲା ମାନେ ଆପଣ ଆସିଲେ ବୁଲିଲେ ଆଉ।
ହଁ ହଁ, ଆଉ
ହଉ, ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛେ। ଆସନ୍ତା ଅଧ୍ୟାୟରେ ଆଉ କିଛି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।